ନୂତନ ସରକାରଙ୍କ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ଚୟନ ନିମନ୍ତେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଓ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ସଭା ଅନୁଷ୍ଠିତ ହେଉଅଛି। ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତରେ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକଙ୍କ ଉପସ୍ଥିତିରେ ଅରେଇ ପଞ୍ଚାୟତ ଅଫିସ ଗୃହରେ ଗ୍ରାମସଭା ଅନୁଷ୍ଠିତ ହୋଇଅଛି। ଏହି ଗ୍ରାମସଭାରେ ବହୁ ଗ୍ରାମବାସୀ ଉପସ୍ଥିତ ରହି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନିମନ୍ତେ ମତବ୍ୟକ୍ତ ପ୍ରଦାନ କରିଛନ୍ତି। ସରକାର ବଦଳିଛି, ନୂତନ ସରକାର ଆସିଛନ୍ତି। ଏହି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ କିଭଳି ରୂପାୟିତ କରିବେ, ସେଥିପାଇଁ ଜନସାଧାରଣଙ୍କ ମନ ମଧ୍ୟରେ ଉଠୁଛି ପ୍ରଶ୍ନ ଏବଂ ଜନସାଧାରଣ ମତବ୍ୟକ୍ତ କରିଛନ୍ତି। ଯାଜପୁରର ବିଞ୍ଝାରପୁରରୁ ଆକାଶ ମଲ୍ଲିକଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମ୍ୟାଡ଼ାମ୍, ଜାଗ୍ରତ ନ୍ୟୁଜ୍ ସାମ୍ବାଦିକରୁ କହୁଥିଲି, ବିଞ୍ଝାରପୁର ବ୍ଲକରୁ। ଯେଉଁ ଆମେ ଦେଖିଥିଲୁ ଆପଣଙ୍କର ଯେଉଁ ଗ୍ରାମ ସଭା ଆଜି ହେଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତିଶ୍ରୁତିରେ ସାରା ଓଡ଼ିଶାରେ ଏଇ ଯେଉଁ ସଭା ଚାଲିଛି ସବୁ ପଞ୍ଚାୟତ ଭାଇ, ଏଇ ଯେଉଁ ଲୋକଙ୍କ ସମସ୍ୟା ଅଛି, ଲୋକଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶାରେ ବହୁତ କିଛି କାର୍ଯ୍ୟକ୍ରମ, ରାସ୍ତାଘାଟ ବି ଅଛି। ଆପଣ ସେଥି ବିଷୟରେ ଯେଉଁ ସଭା କରିଥିଲେ, ଲୋକଙ୍କୁ କ'ଣ ମାନେ ପ୍ରତିଶ୍ରୁତି ଦେଲେ, ଲୋକଙ୍କୁ କ'ଣ କାଗଜ ନେଲେ, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜି ଯେଉଁ ଗ୍ରାମ ସଭା ହେଉଛି ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା। ନିଜ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ପଞ୍ଚାୟତର ସମସ୍ତେ ନିଜ ନିଜ ୱାର୍ଡ଼ର ଯେକୌଣସି ସମସ୍ୟା ଅଛି, ଆପଣ ଦେଇପାରିବେ ନିଜ ପଞ୍ଚାୟତର ଉନ୍ନତି ପାଇଁ। ସେଥିପାଇଁ ଆମେ ନୋଟିସ୍ କରିଥିଲୁ 3 ଦିନ ଆଗରୁ। ଆପଣ ବି ଦେଖୁଥିବେ କେତେ ଲୋକ ସମାଗମ ଅଛି, ନିଜ ନିଜର ପ୍ରୋଜେକ୍ଟ ମଧ୍ୟ ଦେଇଛନ୍ତି। ତ ଆମେ ଆଶା କରିବୁ ଯେମିତି ଯେ ସବୁଗୁଡ଼ାକୁ ନହେଲେ ବି କିଛିଟା ସେମାନଙ୍କର କାମ ଫୁଲଫିଲ୍ କରିବାକୁ ଚେଷ୍ଟା
ନିଶ୍ଚୟ। ଆଉ ଯେଉଁ ଲୋକମାନେ ଯେଉଁ ଆସିଥିଲେ, ଯେଉଁ ବସିଥିଲେ, ବର୍ତ୍ତମାନ ଯେଉଁ ଆମେ ବି ଦେଖୁଥିଲୁ ବହୁତ ସମାଗମ ଲୋକ ପଞ୍ଚାୟତରେ ଆସିଥିଲେ, ସେ ବି ଆଜି ଉତ୍ସାହିତ ହେଇକି ଯାଇଛନ୍ତି। ତାଙ୍କ ସଫଳତା ନିଶ୍ଚୟ ଆଗାମୀ ଦିନରେ ହେବ ତ?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଏମାନେ ଗ୍ରାମର ଲୋକମାନେ, ସେମାନେ ନିଜ ନିଜ ୱାର୍ଡ଼ର ଉନ୍ନତି ପାଇଁ ଦେଇଛନ୍ତି, ତ ଆମେ ଚେଷ୍ଟା କରିବୁ।